ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ସେଇଭଳି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଅର୍ଡର ରହିଛି, ଯୋଉ ଗୁରୁତ୍ୱପୂର୍ଣ୍ଣ ଅର୍ଡର 15/10/2025 ଜେଲ୍ ଡିଜି ନୋଟିଫିକେସନ କରିଛନ୍ତି। ମୁଁ ତାପରେ ମଧ୍ୟ ଆପଣଙ୍କୁ କହିଦଉଛି। ଆଗରୁ ଏଇ ସୁନୀଲ ରଥ ବାରମ୍ବାର ପ୍ରତିବାଦ କରି ଆସୁଥିଲା ଯେ ଜେଲ୍ ମଧ୍ୟରେ କଣ୍ଟ୍ରାକ୍ଟର ମାନେ ରାଜ କରୁଛନ୍ତି ଏବଂ ଗ୍ୟାଙ୍ଗଷ୍ଟର ମାନେ ଜେଲ୍ ଚଲାଉଛନ୍ତି। ସେଇଭଳି ରାଉରକେଲା ଜେଲର ଦିଲ୍ଲୁ ଭାଇ, ଦିଲ୍ଲୁ ମହାନ୍ତିଙ୍କ କଣ୍ଟ୍ରାକ୍ଟରଙ୍କ ଉପରେ ଆମେ କିଛି ଦିନ ପୂର୍ବରୁ ଯାହା ଭିଡିଓ କରିଥିଲୁ ଏବଂ ଯାହା ସୂଚନା ଜେଲ୍ ଡିଜିଙ୍କୁ ଦେଇଥିଲୁ, ବିନା ଦିଲ୍ଲୁ ଭାଇଙ୍କର ନିର୍ଦ୍ଦେଶରେ ଜେଲରେ ପତ୍ରଟିଏ ହଲେନି ଏବଂ ଡିଆଇଜି ଆସିଲେ ମଧ୍ୟ ଆଗ ଚେୟାର ସେଇ ଦିଲ୍ଲୁ ଭାଇଙ୍କୁ ଦିଆଯାଏ। ତା ଉପରେ ଅର୍ଡର କରିଛନ୍ତି ଆଜି ଜେଲ୍ ସୁପରିଟେଣ୍ଡେଣ୍ଟ। ଦେଖାଯାଉ ଏ ଅର୍ଡର କେତେ ପ୍ରଭାବିତ କରୁଛି ଜେଲ୍ ଅଫିସର ମାନଙ୍କୁ। ଚାଲନ୍ତୁ, କଣ ଲେଖାଯାଇଛି ସେ ଅର୍ଡରରେ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସେଇ ଅର୍ଡରକୁ ପଢି ନଉଛି ଏବଂ ସେ ଅର୍ଡରରେ ଜେଲ୍ ଡିଜି କଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆମେ ଜାଣିବା। ଜେଲ୍ ମଧ୍ୟକୁ ଭେଣ୍ଡର ଯୋଉମାନେ କି କଣ୍ଟ୍ରାକ୍ଟିଂ ନେଇଛନ୍ତି, ସେମାନେ କେବଳ ଜେଲ୍ ଗେଟ୍ ପର୍ଯ୍ୟନ୍ତ ଯାଇପାରିବେ, ଭିତରକୁ ନୁହଁ। ଏବଂ ଆବଶ୍ୟକ ସ୍ଥଳେ ଯୋଉମାନେ ଭିତରକୁ ଯିବେ, ଜେଲ୍ ମଧ୍ୟରେ କୌଣସି କାମ ଯଦି ରହିଛି, ଇଲେକ୍ଟ୍ରିକ କାମ କୁହନ୍ତୁ, ପାଣି କାମ କୁହନ୍ତୁ, କୌଣସି ଏଇଭଳି କାମ ରହିଥିଲେ ସେମାନେ ପ୍ରପର ଏଣ୍ଟ୍ରି କରି ଭିତରକୁ ଯିବେ। ସେଇଭଳି ଜେଲରେ ସୁପରିଟେଣ୍ଡେଣ୍ଟ ଠାରୁ ତଳ grade jailer, assistant jailer, sub assistant jailer, ଜମାଦାର, ୱାର୍ଡର ପାଇଁ ୟୁନିଫର୍ମ କଡ଼ାକଡ଼ି ପାଳନ କରାଯିବ। ସେଇଭଳି ସଜା କାଟୁଥିବା ଆସାମୀ ମାନଙ୍କ ମଧ୍ୟ ପାଇଁ ଯୋଉ ୟୁନିଫର୍ମ ରହିଛି, ତାଙ୍କୁ ପ୍ରୋଭାଇଡ କରାଯିବ। କିନ୍ତୁ ଏଠି ପ୍ରଶ୍ନ ହଉଛି, ଜେଲ୍ ବିଭାଗର jail DG, additional DG, headquarter DIG, range DIG, senior superintendent ଏବଂ ଯୋଉ ଟ୍ରେନିଂ ସେଣ୍ଟରରେ ରହିଛନ୍ତି ଅଥରିଟି ସିନିୟର ସୁପରିଟେଣ୍ଡେଣ୍ଟ, ଏଇମାନଙ୍କ ପାଇଁ ଡ୍ରେସ କୋଡ ଲାଗୁ ହେବ ନାହିଁ କି? ଜେଲ୍ ଡିଜି 2020 ଜେଲ୍ ମାନୁଆଲରୁ ଯୋଉ କଥା କହୁଛନ୍ତି ଏଠି ୟୁନିଫର୍ମ କଥା, ସେଇ ୟୁନିଫର୍ମ କଥାରେ ହିଁ ଆମେ ଜେଲ୍ ଡିଜିଙ୍କୁ ପ୍ରଶ୍ନ କରୁଛୁ ଯେ ଓଡ଼ିଶା ଜେଲ୍ ମାନୁଆଲ 2020 ଅନୁସାରେ jail DG, DIG, range DIG, headquarter DIG, senior superintendent, training centre superintendent ପାଇଁ କାହିଁକି ଡ୍ରେସ କୋଡ କଥା ଅର୍ଡର କରାଯାଇ ନାହିଁ? ତା ମାନେ ଏମାନେ ସିଭିଲ ଡ୍ରେସ ପିନ୍ଧିବେ, କିନ୍ତୁ ରାଜ୍ୟ ସରକାରଙ୍କ ପାଖରୁ ଡ୍ରେସ ଆଲାଉନ୍ସମେଣ୍ଟ ନେବେ, ୟୁନିଫର୍ମ ଆଲାଉନ୍ସମେଣ୍ଟ। ହଁ ଆଜ୍ଞା, କିଛି ଦିନ ପୂର୍ବରୁ ଆକୁ ମଧ୍ୟ ଆମେ ବିରୋଧ କରିଥିଲୁ, ଯୋଉଦିନ ସୁଶାନ୍ତ ନାଥ ଭୁବନେଶ୍ୱର କଟକ ଜେଲକୁ ଭିଜିଟ କରିଥିଲେ, ସୁଜିତ ରାଉଳ ଏବଂ ଅନୁସୂୟା ଜେନା ବିନା ଡ୍ରେସରେ ଜେଲ୍ ଡିଜିଙ୍କ ପାଖରେ ଉପସ୍ଥିତ ଥିଲେ ବିନା ଡ୍ରେସରେ, ଯାହା ଆମେ ଅଭିଯୋଗ ମଧ୍ୟ ଦାଖଲ କରିଛୁ। ତେଣୁ ଏଠି ଆମେ ପ୍ରଶ୍ନ କରିବୁ ଯେ ଜେଲ୍ ଡିଜି କାହିଁକି ଜେଲର କୋ ମାନୁଆଲରେ ଲେଖାଯାଇଛି ଯେ ଏମାନେ ୟୁନିଫର୍ମ ପିନ୍ଧିବେ ନାହିଁ, କାହିଁକି ଜେଲ୍ ଡିଜି ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ? ତାକୁ ଆମେ ପ୍ରୋଟେଷ୍ଟ କରୁଛୁ ଆଉ ଏଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆମେ ଜନଶୁଣାଣି ପୋର୍ଟାଲରେ ଆଜି ରେଜିଷ୍ଟ୍ରେସନ କରିଛୁ ଯେ ଜେଲ୍ ଡିଜି କାହିଁକି ଜେଲର senior superintendent, DIG, headquarter DIG ଏବଂ ସିନିୟର ସୁପରିଟେଣ୍ଡେଣ୍ଟ ମୁକ୍ତା ଯୋଉ ଟ୍ରେନିଂ ସେଣ୍ଟର, ଏଡିସନାଲ ଡିଜି ଏବଂ ଡିଜିଙ୍କ ପାଇଁ ଯୋଉ ନିୟମ ରାଜ୍ୟ ସରକାର ରଖିଛନ୍ତି ୟୁନିଫର୍ମ କୋଡ, ତାକୁ କାହିଁକି ବ୍ୟବହାର କରିବେ ନାହିଁ? ସେଇଭଳି ଆଉ କଣ କଣ ରହିଛି? ଭେଣ୍ଡର କେବଳ ଖାଦ୍ୟ ଦେବେ, ଭିତରକୁ ଯିବେ ନାହିଁ। ଦୁଇରେ uniform as per rule jail manual 779 model jail manual 2020ରେ ମଧ୍ୟ ଜେଲର ସୁପରିଟେଣ୍ଡେଣ୍ଟ କିଭଳି ଜେଲ୍ ମଧ୍ୟରେ ଡିସିପ୍ଲିନ ମେଣ୍ଟେନ କରିବେ, ୱେଲଫେୟାର ଅଫିସରଙ୍କର କାମ କଣ, ସେ ସବୁକୁ ମେନସନ କରାଯାଇଛି। କିନ୍ତୁ ଏଠି ଜେଲ୍ ଡିଜି କେବଳ ୟୁନିଫର୍ମରେ କଥା ସାରି ଦେଇଛନ୍ତି। ସେ ଯାହା ହଉ, ଆମେ ପର କଥାକୁ ଯିବା ଯେ ଯୋଉଠି ରହିଛି 940(2 ଓଡ଼ିଶା ଜେଲ୍ ମାନୁଆଲ 2020, ଯୋଉଠି କନଭିକ୍ଟ ପ୍ରିଜନର ମାନଙ୍କୁ ୟୁନିଫର୍ମ ମଧ୍ୟ ଦବା କଥା କହିଛନ୍ତି। ସେଇଭଳି ଅନଅଥରାଇଜ ଏଣ୍ଟ୍ରି ପ୍ରୋହିବିସନ, ଯୋଉଟା ଅନଅଥରାଇଜ ଏଣ୍ଟ୍ରି ଆମେ ବାରମ୍ବାର ବିରୋଧ କରି ଆସିଥିଲୁ। ଜେଲରେ କଣ୍ଟ୍ରାକ୍ଟର ମାନେ କୁହନ୍ତୁ କିମ୍ବା ବାହାର ଲୋକ ଅନଅଥରାଇଜ ଏଣ୍ଟ୍ରି, ଅଫିସିଆଲ କାମ ହଉ କିମ୍ବା ଜେଲ ମଧ୍ୟରେ କଣ୍ଟ୍ରାକ୍ଟର ହୁଅନ୍ତୁ, କିଭଳି ଅନଅଥରାଇଜ ଏଣ୍ଟ୍ରି କରୁଥିଲେ, ଆମେ ବାରମ୍ବାର ବିରୋଧ କରିବା ପରେ କିଛି ଦିନ ପୂର୍ବରୁ ପ୍ରକାଶକୁ ବନ୍ଦ କରାଯାଏ। କିନ୍ତୁ ଦିଲ୍ଲୁ ଭାଇଙ୍କୁ କେବେ ହଟାଯିବ? ରାଉରକେଲା ସ୍ପେସିଆଲ ଜେଲର କିଏ ସେ ଦିଲ୍ଲୁ ଭାଇ? ସେ ଦିଲ୍ଲୁ ଭାଇଙ୍କୁ କାହିଁକି ଜେଲ ଡିପାର୍ଟମେଣ୍ଟ ଡରୁଛି? କାହିଁକି ଦିଲ୍ଲୁ ଭାଇଙ୍କୁ ଡିଆଇଜି ଆସିଲେ ମଧ୍ୟ ଆଗ ଚେୟାର ଦିଆଯାଉଛି? କାହିଁକି ଦିଲ୍ଲୁ ଭାଇଙ୍କୁ ସୁପରିଟେଣ୍ଡେଣ୍ଟ ନ ପଚାରି କିଛି କରନ୍ତି ନାହିଁ? କିଏ ସେ ଦିଲ୍ଲୁ ଭାଇ? କଣ ଚାଲିଛି ଦିଲ୍ଲୁ ଭାଇଙ୍କ ଆତଙ୍କ? ଚାଲନ୍ତୁ, ଜେଲ୍ ଡିଜି ହିଁ ତାର ଉତ୍ତର ଦେବେ। ଆମେ ଉତ୍ତର ଅପେକ୍ଷା ରହିବା। ସିସିଟିଭି କୁ ଯାଞ୍ଚ କରିବା ପାଇଁ ଆମେ ଏକ ମାମଲା ଦାଖଲ କରିଛୁ। ଦିଲ୍ଲୁ ଭାଇ କେତେ ଦିନ କାହିଁକି ଜେଲ ମଧ୍ୟକୁ ଆସନ୍ତି? ଟ୍ରାନ୍ସଫର ହେଲେ ଦିଲ୍ଲୁ ଭାଇ, କାହାକୁ ଡେପୁଟେସନ ହେଲା ଦିଲ୍ଲୁ ଭାଇ, ଜେଲରେ କଣ ପ୍ରୋଗ୍ରାମ ହବ ଦିଲ୍ଲୁ ଭାଇ, କିଏ ସେ ଦିଲ୍ଲୁ ଭାଇ? ଦିଲ୍ଲୁ ଭାଇ ଜଣେ ସରକାର କି ସାଧାରଣ ମଣିଷ କି କଣ୍ଟ୍ରାକ୍ଟର, ତାକୁ ଜେଲ ଡିପାର୍ଟମେଣ୍ଟର ଜେଲ୍ ଡିଜି ହିଁ ଉତ୍ତର ଦେଇପାରିବେ। ତାପରେ ରହିଛି regular visit inside the jail. Rule 66 and 91 of Odisha Modern Jail Manual 2020, jailer and assistant jailer regularly visit କରିବେ ଏବଂ ଜେଲ ମଧ୍ୟରେ ହସ୍ପିଟାଲ ଫ୍ୟାସିଲିଟି ଦେଖିବେ, ପ୍ରିଜନର ମାନଙ୍କର ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରାଇବେ। ରେଗୁଲାର ଭିଜିଟ କରାଇବା ପାଇଁ ତାଙ୍କର ନିର୍ଦ୍ଦେଶ ରହିଛି। ସେଇଭଳି night round and day feeding parade. Night round rules 564 Odisha Jail Manual 2020। Night round duty ଯଦି କଟକ ଜେଲରେ ଭସାଣି ଦିନ ରାତିରେ ଠିକ ହେଇଥାନ୍ତା, ଆସାମୀ ଦୁଇ ଜଣ ଆଜି ଫେରାର ହେଇନଥାନ୍ତେ। ନାଇଟ୍ ରାଉଣ୍ଡ ଡ୍ୟୁଟିରେ ଆସିଷ୍ଟାଣ୍ଟ ସବ୍ ଆସିଷ୍ଟାଣ୍ଟ ଜେଲର ନନ୍ଦବାବୁ ଥିଲେ। ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି କିମ୍ବା ଏକ୍ସପ୍ଲାନେସନ ମଧ୍ୟ ମଗାଯାଏ। ଜେଲରେ ହସ୍ପିଟାଲ ଫ୍ୟାସିଲିଟି କଥା ଆମେ ଆପଣମାନଙ୍କୁ ଆଗରୁ କହିଥିଲୁ ଏବଂ ୱାର୍ଡର ସର୍ଟେଜ, ସିକ୍ୟୁରିଟି ସିଷ୍ଟମ କଥା କହିବାକୁ ଗଲେ ପ୍ରତି ଜେଲରେ ୱାର୍ଡର ସର୍ଟେଜ ରହୁଛି, କିନ୍ତୁ ଏଠି ଜେଲ ଅଫିସର ମାନେ କିଛି ୱାର୍ଡରଙ୍କୁ ଅଫିସ ଅର୍ଡରଲି ରଖୁଛନ୍ତି, ଯାହାକୁ ଆମେ ବାରମ୍ବାର ବିରୋଧ କରି ଚାଲିଛୁ। ଆ ଉପରେ ମଧ୍ୟ ଜେଲ ଦେଖିବେ ଦିନ ଅର୍ଡର କରିବେ, ଅଫିସ ଅର୍ଡରଲିକୁ ହଟାଯାଉ। ଇଲିଗାଲି ଅଫିସ ଅର୍ଡରଲି କାମ କରୁଥିବା ୱାର୍ଡର ମାନେ କିଭଳି ଜେଲରେ ଆତଙ୍କ ଖେଳାଉଛନ୍ତି, ଅଲଗା ୱାର୍ଡର ମାନଙ୍କୁ କିଭଳି ଡୋମିନେଟ କରାଉଛନ୍ତି ଏବଂ ନିଜେ ସୁପରିଟେଣ୍ଡେଣ୍ଟ ଭଳି ଜେଲକୁ ପରିଚାଳିତ କରୁଛନ୍ତି, ତାଙ୍କ ଇଚ୍ଛାରେ ଟ୍ରାନ୍ସଫର, ତାଙ୍କ ଇଚ୍ଛାରେ ଡେପୁଟେସନ, ଏସବୁ ଚାଲିଛି। ସେ ମଧ୍ୟ ଦିନେ ଜେଲ୍ ଡିଜି ତାଙ୍କ ଚକ୍ଷୁ ଖୋଲିବ ଆଉ ତାପରେ ମଧ୍ୟ ରୋକ ଲଗେଇବେ। ଏଠି ସିକ୍ୟୁରିଟି ସିଷ୍ଟମ କିଭଳି ଟାଇଟ୍ ହବ, ଯୋଉଠି ଗୋଟେ ଜେଲରେ ପାଞ୍ଚ ଜଣ ଅଫିସ ଅର୍ଡରଲି କାମ କରୁଥିବେ, ଆସିଷ୍ଟାଣ୍ଟ ଜେଲର, ସବ୍ ଆସିଷ୍ଟାଣ୍ଟ ଜେଲର କରୁଛନ୍ତି କଣ? କିନ୍ତୁ ଏଠି ଚିଫ ୱାର୍ଡରଙ୍କୁ ଦିଆଯାଉଛି ଅଫିସ ଅର୍ଡରଲି ଡ୍ୟୁଟି। ତାପରେ ମଧ୍ୟ ଜେଲ୍ ଡିଜି ନଜର ରଖିବେ ବୋଲି ଆମେ ଆଶା କରୁଛୁ। ଟେଲିଫୋନି, ଜେଲରେ ମାଳ ମାଳ ମୋବାଇଲ, ଜେଲର ଦଉଛନ୍ତି ମୋବାଇଲ, ଆସିଷ୍ଟାଣ୍ଟ ଜେଲର ଦଉଛନ୍ତି ମୋବାଇଲ, ସୁପରିଟେଣ୍ଡେଣ୍ଟ ଦଉଛନ୍ତି ମୋବାଇଲ, ୱାର୍ଡର ଦଉଛନ୍ତି ମୋବାଇଲ। ଇନକ୍ୱାରି କଲେ ମେଞ୍ଚା ମେଞ୍ଚା ମୋବାଇଲ, ମୋବାଇଲ ଫୋନରୁ ଯାଉଛି ଫୋନ। କିନ୍ତୁ ଏଠି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ କରାଯାଇଛି ଯେ କେବଳ ଲ୍ୟାଣ୍ଡଲାଇନ ଫୋନ ହିଁ ଆସାମୀଙ୍କୁ ଦିଆଯିବ। ଅର୍ଡରକୁ କେତେ ଦିନ ପାଳନ କରାଯାଉଛି, ଏଟା ଡିଜି ତ ସ୍ପଷ୍ଟ ଭାବରେ ଲେଖିଦେଲେ କଣ୍ଟିନ୍ୟୁସ୍ ଫର ଦ ଅର୍ଡର। ଆଗରୁ ଏଇ ଅର୍ଡର ରହିଛି ଏବଂ ଜେଲ ବିଭାଗର କୌଣସି ଅଫିସର ଆକୁ ମାନୁନାହାନ୍ତି। ଏବେ ଦେଖାଯାଉ ଆଗକୁ ଏ ଅର୍ଡରକୁ କିଭଳି ମାନାଯାଉଛି ଏବଂ ଯୋଉଠି ଭୁଲ ରହିଛି ଆମେ ଜେଲ୍ ଡିଜିଙ୍କୁ ପୁଣି ଅବଗତ କରାଉଛୁ। ତାପରେ କଣ କାର୍ଯ୍ୟାନୁଷ୍ଠାନ ନେବେ ଜେଲ୍ ଡିଜି ଦେଖିବାକୁ ବାକି ରହିଲା। ଏବେ ପାଇଁ ଏତିକି।